ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହନୁମାନଙ୍କ ଜନ୍ମ ବଡ଼ ରୋଚକପୂର୍ଣ୍ଣ। କେତେବେଳେ ପବନ ପୁତ୍ର ତ କେତେବେଳେ କେଶରୀ ନନ୍ଦନ, କେତେବେଳେ ଶଙ୍କର ସୁବନ। ଅର୍ଥାତ୍ ଏ ସବୁକୁ ଦେଖିବାକୁ ଗଲେ କେଶରୀ ନନ୍ଦନ ଅଞ୍ଜନା ସୁତ। ଆଜି ଆମେ ଏଇ ବିଷୟବସ୍ତୁ ନେଇଥାଇ କ'ଣ ନା ପବନ ପୁତ୍ର ହନୁମାନ। ପବନଙ୍କର ଭୂମିକା ଦେଖନ୍ତୁ କେତେ ସୁନ୍ଦର ଭାବରେ। କ'ଣ ପବନ ପୁତ୍ର କେମିତି ହେଲେ ନା, ପବନ ପୁତ୍ର ପ୍ରଥମେ ତ ପବନଙ୍କ ଠାରୁ ହିଁ ଶଙ୍କରଙ୍କ ରେତ ଆସି ପହଞ୍ଚିବା, ପବନଙ୍କ ଦ୍ୱାରା ହିଁ ଜନ୍ମ, ଇଏ ଗୋଟିଏ ପ୍ରସଙ୍ଗ। କିନ୍ତୁ ଭୂମିକା କେମିତି ଆସିଛି ସୁନ୍ଦର ଭାବରେ ଦେଖନ୍ତୁ। ମା ଅଞ୍ଜନା ହନୁମାନଙ୍କୁ ସକାଳୁ ସକାଳୁ, ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତାଙ୍କୁ ବିଶ୍ରାମ କରେଇ ଦେଇଛନ୍ତି। ନିଜେ ଯାଇଛନ୍ତି କିଛି ଫଳମୂଳ ଆଣିବା ପାଇଁ। ଫଳମୂଳ ଆଣିବା ପାଇଁ ଗଲା ବେଳକୁ ହଠାତ୍ ନିଦ ଭାଙ୍ଗି ଯାଇଛି ହନୁମାନଙ୍କର। ଯେତେବେଳେ ହନୁମାନଙ୍କ ନିଦ ଭାଙ୍ଗିଯାଏ ସେତେବେଳେ ତାଙ୍କୁ ଭୋକ ଲାଗିଛି। ଭୋକ ଲାଗିବା ଦ୍ୱାରା ହାତ ଗୋଡ଼ ଛାଟି ପିଟି ହେଇଛନ୍ତି, ଟିକେ କାନ୍ଦିଛନ୍ତି ମଧ୍ୟ। କିନ୍ତୁ କାନ୍ଦିଲେ କ'ଣ ହେବ, ଦେଖିଲେ ଫଳ କିଛି ନାହିଁ, ମା ତ ପାଖରେ ନାହାନ୍ତି। ଏତିକି ବେଳେ ନଜର ପଡ଼ିଯାଇଛି ପ୍ରାଚୀ ନଦୀ ଉପରେ। ଅର୍ଥାତ୍ ଯେଉଁ ପ୍ରାଚୀ ନଦୀର ଜଳରେ ଗୋଟିଏ ବିରାଟ ବଡ଼ ବିମ୍ବ ଆକାରରେ ଦେଖାଯାଉଛନ୍ତି ଉଦୟକାଳୀନ ସୂର୍ଯ୍ୟ। କହିଲେ କାହିଁ ଆଉ କାନ୍ଦିବା, ସିଧା ଯିବା, ଭଲ ଲାଲ ଫଳଟେ। ସେଠି ପହଞ୍ଚିଲା ବେଳକୁ ଦେଖିଲେ ଇଏ ଉପରେ ସୂର୍ଯ୍ୟ, ଅର୍ଥାତ୍ ଇଏ ଖାଦ୍ୟଟା ଏଠି ନାହିଁ, ସେ ଅଛି ଉପରେ। ସେଇଠୁ ଗୋଟିଏ କୁଦା ମାରିଲେ ଉପରକୁ। ଉପରକୁ କୁଦା ମାରିଲା ବେଳକୁ ଯେତେବେଳେ ଉଡ଼ି ଉଡ଼ି ଯାଉଛନ୍ତି, ଆଗରୁ ତ ପବନଙ୍କ ଠାରୁ ମାନେ ବଳ ପାଇଛନ୍ତି, କିନ୍ତୁ ପବନ ଦେବ ଦେଖିଲେ ଇଏ ଯାଉଛନ୍ତି ସିଧା ସୂର୍ଯ୍ୟଙ୍କ ପାଖକୁ। ଅର୍ଥାତ୍ ସୂର୍ଯ୍ୟଙ୍କ ତେଜରେ ହନୁମାନଙ୍କର ନିଶ୍ଚିତ ଭାବରେ ତେଜ ହ୍ରାସ ଘଟିବ। ଏଇ କଥା ଭାବି ନିଜେ ପବନ ନିଜର ଶୀତଳ ବାୟୁକୁ ପ୍ରବାହିତ କରି ତାଙ୍କ ସହିତ ମଧ୍ୟ ଯିବାକୁ ପ୍ରସ୍ତୁତ ହୋଇଗଲେ ଏବଂ ତାଙ୍କ ସହିତ ଉଡ଼ି ଉଡ଼ି ଚାଲିଲେ। ଯେତେବେଳେ ପବନ ଓ ହନୁମାନ ଉଭୟ ଉଡ଼ି ଉଡ଼ି ଯାଉଛନ୍ତି, ସେତେବେଳେ ପହଞ୍ଚିଗଲେଣି ଯାଇ ସୂର୍ଯ୍ୟମଣ୍ଡଳରେ। ସୂର୍ଯ୍ୟମଣ୍ଡଳରେ ପହଞ୍ଚିଲା ବେଳକୁ ସୂର୍ଯ୍ୟ ତାଙ୍କୁ ଦେଖି ବହୁ ଖୁସି ହେଇଗଲେ। ଅତି ଖୁସି ହେଇକି ଗୋଟେ ପିଲାଟିଏ ଆସିଛି ଏବଂ ନିଜେ ଭାବିଦେଲେ ଯେ ଏକାଦଶ ରୁଦ୍ର ଭଗବାନ ଶଙ୍କର ମହାପ୍ରଭୁ ଆସିଛନ୍ତି ମୋ ପାଖକୁ। କୌତୁକିଆ ପିଲାଟିଏ ସିଧା ଗଲେ ସୂର୍ଯ୍ୟଙ୍କ ରଥ ଉପରେ ବସି ପଡ଼ିଲେ। ସୂର୍ଯ୍ୟ ମଧ୍ୟ ତାଙ୍କର ଉତ୍ତପ୍ତକୁ ଟିକେ ଶିଥିଳ କରିଦେଲେ ଏବଂ ସୂର୍ଯ୍ୟ ଉତ୍ତପ୍ତ ଶିଥିଳ କରିଦେବା, ହନୁମାନ ସେଇଠାରେ ବସିଛନ୍ତି। ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି ରାହୁ। ଅର୍ଥାତ୍ ଅମାବାସ୍ୟା ଦିନ ସୂର୍ଯ୍ୟଙ୍କୁ ଗିଳିବା ପାଇଁ ରାହୁ ଯେତେବେଳେ ପହଞ୍ଚିଛନ୍ତି, ହନୁମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ମାନେ ବାଲ୍ୟକାଳ, ବାଳ ହନୁମାନ, ବାଳକ ରୂପ, ସାଙ୍ଗେ ସାଙ୍ଗେ ଯେତେବେଳେ ତାକୁ ଧରି ପକାଇବାକୁ ଯାଇଛନ୍ତି, ଯେତେବେଳେ ରାହୁକୁ ଧରି ପକେଇଛନ୍ତି, ରାହୁ ଅସ୍ତବ୍ୟସ୍ତ ଛାଟି ପିଟି ହେଇଛି, ସେସବୁ ତାକୁ ଗୋଟେ ମୁଥ ମାରିଛନ୍ତି। ରାହୁକୁ ଯେତେବେଳେ ମୁଥଟିଏ ମାରିଛନ୍ତି, ସିଏ ଆସିଛି ସୂର୍ଯ୍ୟଙ୍କୁ ଗିଳିବାକୁ, କିନ୍ତୁ ଆଗ ଗୋଟେ ମୁଥ ଖାଇଛି। ସେ ହନୁମାନଙ୍କୁ ମାନେ ତା ବଳ ଆଗରେ ପରାସ୍ତ ହୋଇଯାଇଛି। ସିଧା ରାହୁ କାନ୍ଦି କାନ୍ଦି ଯାଇ ପହଞ୍ଚି ଯାଇଛନ୍ତି ଦେବରାଜ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ରଙ୍କ ପାଖରେ ଯେତେବେଳେ ରାହୁ ପହଞ୍ଚିଗଲେ, ତ ଇନ୍ଦ୍ର ଦେଖିଲେ କ'ଣ ଘଟଣା, ରାହୁ କାହିଁକି ଏମିତି କାନ୍ଦୁଛନ୍ତି? ନା ଆଜ୍ଞା, ଆପଣ ନିଜେ କଥା ଦେଇଛନ୍ତି, ମୁଁ ଅମାବାସ୍ୟାରେ ମାନେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ମୁଁ ଏମାନଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରେ, ଅଥଚ ଆପଣ କେମିତି ନିଜ କଥାରୁ ପଛକୁ ହଟୁଛନ୍ତି? ନା ମୁଁ କେବେ ମୋ କଥାରୁ ପଛକୁ ହଟିନି। ନା ଆପଣ ଏମିତି କାହାକୁ ଜଣକୁ ପଠେଇଛନ୍ତି ସୂର୍ଯ୍ୟଙ୍କ ରଥରେ, ଯିଏ ବସିଥିଲା ସେ ମୋତେ ମାରିକି ମୋ ମୁହଁ ଫୁହଁ ସବୁ ବୁଲେଇ ସାରିଲାଣି। ନା କିଏ ସେ ବୁଲେଇ ସାରିଲାଣି? ନା ଏଇ ଗୋଟେ ବାଳକ କ'ଣ ଏମିତି ବସି? ନା ଚାଲ ଦେଖିବା। ରାହୁ ଚାଲିଲେ ଏବଂ ରାହୁଙ୍କ ପଛେ ପଛେ ଇନ୍ଦ୍ର ଐରାବତ ହସ୍ତି ଉପରେ ଚାଲିଲେ। ଯେତେବେଳେ ଇନ୍ଦ୍ର ଐରାବତ ହସ୍ତି ଉପରେ ବସି ଯାଉଛନ୍ତି, ରାହୁ ଆଗରେ ପଳେଇଲେ। ରାହୁ ସିନା ଆଗରେ ଯାଇଛନ୍ତି, ପହଞ୍ଚି ଯାଇଛନ୍ତି ପୁଣି ସେଇଠି। ସେଠି ପହଞ୍ଚିଲା ବେଳକୁ ଆଗରେ ବସିଛନ୍ତି ହନୁମାନ ସେଇ ରଥ ଉପରେ। କହିଲେ ପୁଣି ଆସିଲୁ, ପୁଣି ଆସିଲୁ କହିକି ଗୋଟେ ମୁଥ। ରାହୁ ଫେରି ଆସିଲେ କାନ୍ଦି କାନ୍ଦିକି ଇନ୍ଦ୍ରଙ୍କ ପାଖକୁ। ଇନ୍ଦ୍ରଙ୍କ ପାଖକୁ ଫେରି ଆସିଲା ପରେ ଇନ୍ଦ୍ର ଐରାବତକୁ ନେଇକି ପହଞ୍ଚିଲେ। ଐରାବତକୁ ଯେମିତି ଦେଖିଦେଲେ ହନୁମାନ, କହିଲେ ଗୋଟେ ବଢ଼ିଆ ଧଳା ଫଳଟେ, କ'ଣ ମୁଁ ନାଲି ଫଳ ଖାଇବାକୁ ଆସିଥିଲି, ଗୋଟେ କ'ଣ ଧଳା ଫଳ ଆସିଲାଣି। ଧରି ପକାଇବାକୁ ଗଲେ। ଐରାବତକୁ ଧରି ପକାଇବାକୁ ଗଲାବେଳକୁ ଇନ୍ଦ୍ରଙ୍କ ବଜ୍ର ପ୍ରହାରରେ ହନୁମାନ ଛିଟିକିକି ଅନେକ ଦୂରରେ ପଡ଼ିଲେ। କୁହାଯାଏ ସୁମେରୁ ପର୍ବତରେ ପଡ଼ିବା। ସୁମେରୁ ପର୍ବତରେ ଯେତେବେଳେ ପଡ଼ିଲେ, ସେତେବେଳେ ଧରି ପକେଇଲେ ପବନ। ପବନ ଦେବ ତାଙ୍କୁ ଧରି ପକେଇବା ଏବଂ ହନୁମାନ ଚେତା ବୁଡ଼ିଯିବା, ଆଉ ଚେତା ଫେରିଲାନି। ଯେତେବେଳେ ହନୁମାନଙ୍କର ଚେତା ନ ଫେରିଲା, ସେତେବେଳେ ସମସ୍ତ ପୃଥିବୀ ଅର୍ଥାତ୍ କୁହାଯାଏ ତ୍ରିଜଗତ ପବନଙ୍କ ବେଗ କମିଯିବାରୁ ହାହାକାର କଲେ। କେମିତି ହାହାକାର କଲେ? ଏ କଥାଟିର ପ୍ରସଙ୍ଗ ମଧ୍ୟ ଅନେକ ପ୍ରକାରର ଆମକୁ ମିଳନ୍ତି। କାହିଁକି ନା ହନୁମାନଙ୍କୁ କୋଳରେ ଧରିକି ବସିଛନ୍ତି ପବନଦେବ, ହା ପୁତ୍ର ହା ପୁତ୍ର ହେଉଛନ୍ତି। ନିଜର ଗତିକୁ ସିଏ ମଧ୍ୟ ଶିଥିଳ କରିଦେଲେ। ତାହା ଶିଥିଳ ହୋଇଗଲା ଏଇଥିପାଇଁ ସେ ଗୋଟିଏ ଜାଗାରେ ନିଜ ପୁତ୍ର ମୋହରେ ସେ ରହିଗଲେ। ଯେତେବେଳେ ସମସ୍ତେ ପବନ ପାଇଁ ଅସ୍ତବ୍ୟସ୍ତ ହେଲେ, ବ୍ରହ୍ମା ନିଜେ ଆସି ପହଞ୍ଚିଲେ। ବ୍ରହ୍ମା ନିଜେ ଆସି ପହଞ୍ଚିବା ଦ୍ୱାରା ନିଜେ ପବନଦେବ ନିଜ ପୁଅକୁ ହାତରେ ଉଠେଇ ତାଙ୍କ ପାଦ ତଳେ ରଖି ଏବଂ ତାଙ୍କୁ କାନ୍ଦି କାନ୍ଦି ଅନୁନୟ ବିନୟ କରିବା ଦ୍ୱାରା ବ୍ରହ୍ମା ତାଙ୍କ ନିଜ ହାତକୁ ପିଲାଟି ଉପରେ ଦେଖିଲେ, ବଜ୍ର କୁଣ୍ଡଳ ଅଛି, ଆଗରେ କିରୀଟି ଅଛି, ଏସବୁ ଦେଖିକି ନିଜେ ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ଏ ପିଲାଟି କିଏ ସେ? ବୁଝୁ ବୁଝୁ କେଶରୀ ନନ୍ଦନ। ତେଣୁ ତାକୁ ପୁନଃ ଜୀବନ ପ୍ରଦାନ କଲେ। ମୂର୍ଚ୍ଛା ଯାଇଥିଲେ, ତାଙ୍କ ଚେତା ଫେରିଲା। ଯେତେବେଳେ ଚେତା ଫେରିଲା, ମନ୍ଦ ମଳୟ ପୁନଃ ପ୍ରବାହିତ ହେଲା, ଚାରିଆଡ଼େ ପବନ ଖେଳିଲା ବା ସମସ୍ତେ ବାୟୁ ଦ୍ୱାରା ଆଉ କେହି ଆଉଟୁ ପାଉଟୁ ହେଲେନି, ସମସ୍ତେ ପୁନଃ ପ୍ରାଣ ସଞ୍ଚାର କରିବାରେ ଲାଗିଲେ। କିନ୍ତୁ ଏଠି ସବୁ ଦେବଦେବୀମାନେ, ଅର୍ଥାତ୍ ଏଠି ବ୍ରହ୍ମା ତ ନିଜେ ଥିଲେ ଏବଂ ଅନ୍ୟ ଦେବତାମାନେ ମଧ୍ୟ ଆସି ପହଞ୍ଚିଥିଲେ। କିଏ ସେ ନା ପ୍ରଥମେ ବ୍ରହ୍ମା ଯେତେବେଳେ ପହଞ୍ଚିଲେ, ସେ ଗୋଟିଏ ସୁନ୍ଦର ବର ଦେଲେ ଯେ ଆଜିଠାରୁ ଏ ବାଳକକୁ ବ୍ରହ୍ମ ସାପ ମଧ୍ୟ ଲାଗିବ ନାହିଁ ଏବଂ ୟାର କୌଣସି ଅଙ୍ଗ ଅସ୍ତ୍ରଶସ୍ତ୍ରରେ କଟିବ ନାହିଁ ବା ଛେଦନ ହେବ ନାହିଁ। ବ୍ରହ୍ମା ଏ ବରଟି ଦେଇଦେଲେ। ତାପରେ କ'ଣ କଲେ ନା ଇନ୍ଦ୍ର ଆସିଲେ ବର ଦେବାକୁ। ଇନ୍ଦ୍ର ଯେଉଁ ବର ଦେଲେ, ଇନ୍ଦ୍ର ସୁନ୍ଦର ଭାବରେ ବରଟିଏ ଦେଲେ, ମୋ ବଜ୍ର ପ୍ରହାରରେ ୟାର ହନୁହାଡ଼ ଭାଙ୍ଗି ଯାଇଥିବାରୁ ପୁନଃ ଇଏ ଜୀବନଦାନ ପାଇଥିବାରୁ ଏହାର ନାମ ଆଜିଠାରୁ ହେଲା ହନୁମାନ। ଦ୍ୱିତୀୟତଃ ଆଜିଠାରୁ ମୋର ବଜ୍ର ମଧ୍ୟ ଏ ପିଲାର ଶରୀରରେ କେବେ କାର୍ଯ୍ୟ କରିବ ନାହିଁ ବା ମୋ ବଜ୍ରାଘାତରେ ମଧ୍ୟ ଆଜିଠୁ ୟାର କୌଣସି କ୍ଷତି ହେବନି। ତେଣୁ ୟା ନାଁ ହେଲା ବଜରଙ୍ଗବାଲି। ଇନ୍ଦ୍ର ଦେଲେ ନାମକରଣ କଲେ ବଜରଙ୍ଗବାଲି। ଏବଂ ସୂର୍ଯ୍ୟଦେବ ତାଙ୍କ ତେଜର 1% ପ୍ରଦାନ କଲେ। ଆଉ ଗୋଟିଏ ଆଶୀର୍ବାଦ ଦେଲେ, ସମୟ ଦେଖି ମୁଁ ୟାକୁ ନିଶ୍ଚିତ ଭାବରେ ବିଦ୍ୟା ପ୍ରଦାନ କରିବି। ସୂର୍ଯ୍ୟଦେବଙ୍କ ଠାରୁ ଆଶୀର୍ବାଦ ପାଇଲେ। ପୁଣି ପାଇଲେ କାହାଠୁ ନା ସୂର୍ଯ୍ୟଦେବଙ୍କ ଠାରୁ ଯେଉଁ ବିଦ୍ୟା ପ୍ରଦାନ କଥା ପାଇଲେ, ଯାହାଦ୍ୱାରା କି ପରେ ଯାହା ଆସେ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ବରୁଣଙ୍କ ଆଶୀର୍ବାଦ ମିଳିଲା ଯେ ଜଳରେ ଇଏ ନା ବୁଡ଼ିବ ନା ଜଳ ୟାର କିଛି କ୍ଷତି କରିପାରିବ। ଯମଦେବ ସେ ସ୍ଥାନରେ ଥିଲେ। ଯମଦେବ ଆଶୀର୍ବାଦ କଲେ, ଏ ବାଳକ ଆଜିଠାରୁ ସଦାବେଳେ ନିରୋଗ ରହିବ, ୟାକୁ ରୋଗଗ୍ରାସ କରିବନି ଏବଂ ଏ ବାଳକକୁ ମୋ ଦଣ୍ଡର ପ୍ରଭାବ ମଧ୍ୟ ରହିବନି, ମାନେ ଯମ ଦଣ୍ଡ ମଧ୍ୟ ବାଳକକୁ ନାହିଁ। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ହନୁମାନ ମହାପ୍ରଭୁ, ହନୁମାନ ଭଗବାନ କ'ଣ କ'ଣ ନ ପାଇଛନ୍ତି। ପିଙ୍ଗଳ ବର୍ଣ୍ଣ ଯକ୍ଷରାଜ କୁବେର କ'ଣ ଆଶୀର୍ବାଦ କରୁଛନ୍ତି? କୁବେର ଗୋଟିଏ ସୁନ୍ଦର ଆଶୀର୍ବାଦ କଲେ। କୁବେର ଆଶୀର୍ବାଦ କଲେ, ଯୁଦ୍ଧ ଏ ପିଲା ଯେତେ ଦିନ ପର୍ଯ୍ୟନ୍ତ କରୁ ଚାଲିଥିଲେ ମଧ୍ୟ, ଅହର୍ନିଶି ଯୁଦ୍ଧ କଲେ ମଧ୍ୟ ୟାକୁ ବିଷାଦ କେବେ ଗ୍ରାସ କରିବନି, ଇଏ ସଦାବେଳେ ଖୁସିରେ ଯୁଦ୍ଧ କରିବ। ଏବଂ ମୋର ଯକ୍ଷଗଣ ରକ୍ଷଗଣ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି ଅସ୍ତ୍ର ମଧ୍ୟ ୟାକୁ କାଟୁ କରିବ ନାହିଁ। ଆସିଗଲେ ତାପରେ ଶଙ୍କର ଭଗବାନ। କାହିଁକିନା ଶଙ୍କର ଭଗବାନଙ୍କର ଅସ୍ତ୍ର ତ୍ରିଶୂଳ, ଶଙ୍କର ଭଗବାନଙ୍କର ଅସ୍ତ୍ର ପାଶୁପତ। କିନ୍ତୁ ଗୋଟିଏ ଶଙ୍କର ଭଗବାନ ଶ୍ରେଷ୍ଠ ଆଶୀର୍ବାଦ ଦେଲେ, କହିଲେ ମୋର ଅସ୍ତ୍ରରେ ମଧ୍ୟ ଏ ଅବଧ୍ୟ ରହିବ, ଅର୍ଥାତ୍ ମୋ ଅସ୍ତ୍ର ମଧ୍ୟ ୟାକୁ କାଟୁ କରିପାରିବ ନାହିଁ କି ୟାର ମୋ ଅସ୍ତ୍ର କିଛି କରିବ ନାହିଁ। ଗୋଟେ ସୁନ୍ଦର କଥା, ଶଙ୍କର ଭଗବାନଙ୍କ ଆଶୀର୍ବାଦ ମିଳିଗଲା। ତାପରେ କ'ଣ ଆସିଲା? ବିଶ୍ୱକର୍ମା ଦେଲେ ଆଶୀର୍ବାଦ। ବିଶ୍ୱକର୍ମା ଯେଉଁ ଆଶୀର୍ବାଦଟି କଲେ, ବିଶ୍ୱକର୍ମା କହିଲେ ମୋ ଦ୍ୱାରା ନିର୍ମିତ ଯେତେ ଅସ୍ତ୍ରଶସ୍ତ୍ର ଏ ସଂସାରରେ ଅଛି, ଏ ସମସ୍ତ ଅସ୍ତ୍ରଶସ୍ତ୍ରରେ ଯଦି ଏ ବାଳକକୁ ପ୍ରହାର କରାଯାଏ ତାହେଲେ ତା ଅଙ୍ଗ ଟିକେ ମାତ୍ର କିଛି ହେଲେ ବି କ୍ଷତି ହେବ ନାହିଁ। ବଜରଙ୍ଗବାଲି ଶବ୍ଦକୁ ସେ ଆହୁରି କଠୋର କରିଦେଲେ। ତେଣୁ ଅଜର ଅମର କଥା ମଧ୍ୟ ସେଠାରେ ଗୋଟିଏ ଦର୍ଶନ ଆମକୁ ମିଳିଲା। ତେଣୁ ଇଏ ସମସ୍ତେ ଆଶୀର୍ବାଦ କରିସାରିଲା ପରେ ଏଇଠି ଆମକୁ ଗୋଟିଏ ସୁନ୍ଦର ଦର୍ଶନ ମିଳେ। ଯଦି କେବେ ଆମକୁ କିଛି କ୍ଷତି ସହିବାକୁ ପଡ଼େ ତାହେଲେ ସେ କ୍ଷତିରେ ଲାଭ ମଧ୍ୟ ଅନେକ ଅଛି। ଦେବରାଜ ଇନ୍ଦ୍ର ଯଦିଓ ସେ ପ୍ରହାର କଲେ, ବଜ୍ରାଘାତ କଲେ, ବଜ୍ରାଘାତ ପରେ ତାଙ୍କୁ ଏତିକି ଆଶୀର୍ବାଦ ପ୍ରାପ୍ତି ହେଲା।
ଏବଂ ପବନ ସେଠି ଅତି ଆନନ୍ଦର ସହିତ ବ୍ରହ୍ମାଙ୍କୁ ପ୍ରଣାମ କରି ବ୍ରହ୍ମାଙ୍କ ଠାରୁ ଅମୋଘ ବରଦାନ ପାଇ ଦୀର୍ଘାୟୁ, ପୁଣି ବ୍ରହ୍ମା ମଧ୍ୟ ବରଦାନ ଦେଲେ ଯେ ଇଏ ବାଳକ ଦୀର୍ଘାୟୁ ଅର୍ଥ ଚିରଞ୍ଜୀବୀ ହେବ, ଇଏ ଚାରି ଯୁଗରେ ଅମର ରହିବ। ଭଗବାନ ହନୁମାନ ଚାରି ଯୁଗରେ ଅମର, ଅର୍ଥାତ୍ ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ ଯେତେବେଳେ ଦେଖିଲେ ହନୁମାନ ମିଳନ୍ତି। ଯିଏ ଯାହାଙ୍କୁ କୁହାଯାଏ କଥା କହିବାର ଦେବତା, ଡାକିଲେ ଓ କରିବାର ଦେବତା, ରାତି ଅଧରେ, କାହିଁକି ନା ରାତି ଅଧରେ ଏଇଥିପାଇଁ ତାଙ୍କୁ ଡାକିଲେ ଭୂତ ପିଶାଚ ନିକଟ ନାହିଁ ଆବେ, ଅର୍ଥାତ୍ ଭୂତ ପ୍ରେତ ମଧ୍ୟ ତାଙ୍କ ନାଁ ଶୁଣିଲେ ପାଖ ମାଡ଼ନ୍ତିନି। ତେଣୁ ଭୂତ ପ୍ରେତଙ୍କ କାମ ତ ରାତିରେ, ତେଣୁ ରାତିରେ ଅଧରେ ଭଗବାନ ଜଗନ୍ନାଥଙ୍କର ତ ପହୁଡ଼ ପଡ଼ିଥିବ, ଅନ୍ୟ ଠାକୁରମାନଙ୍କର ପହୁଡ଼ ପଡ଼ିଥିବ, କିନ୍ତୁ ଏଠି ଡାକିବେ କାହାକୁ ନା ହନୁମାନଙ୍କୁ। ଭୂତ ପ୍ରେତଙ୍କୁ ଯଦି ଉଦ୍ଧାର ପାଇବାର ଅଛି ତାହେଲେ ହନୁମାନଙ୍କୁ ଡାକନ୍ତୁ, ସାଙ୍ଗେ ସାଙ୍ଗେ ହନୁମାନ ହାଜର। କାରଣ ହନୁମାନ ଏକ ଶ୍ରେଷ୍ଠ ପହରାଦାର, ଶ୍ରେଷ୍ଠ ଯୋଗୀ, ଶ୍ରେଷ୍ଠ ସନ୍ନ୍ୟାସୀ, ବାଲ ବ୍ରହ୍ମଚାରୀ ଏବଂ ବରିଷ୍ଠ ବ୍ରହ୍ମଚାରୀ ଯିଏକି ହନୁମାନ। ତେଣୁ ତାପରେ ଆଶୀର୍ବାଦ ପାଇସାରିବା ପରେ ସବୁ ଦେବଦେବୀଙ୍କ ଠାରୁ, ଦେବତାମାନଙ୍କ ଠାରୁ ବ୍ରହ୍ମାଙ୍କୁ ପ୍ରଣାମ କରି ପବନ ଦେବତା ନିଜେ ପୁତ୍ରଙ୍କୁ ଆଣି କେଶରୀଙ୍କ ପାଖରେ ପହଞ୍ଚେଇଲେ। ତାପରେ କେଶରୀଙ୍କ ପାଖରେ ହନୁମାନ ପୂର୍ବବତ୍ ଯେମିତି ଚାଲିବା କଥା ସେମିତି ଚାଲିଲେ, କିନ୍ତୁ ନାଁ ରହିଗଲା। ସେ ପର୍ଯ୍ୟନ୍ତ ପବନଙ୍କ ପାଖରେ ଥିବା ଘଟଣା କେଶରୀ ଜାଣିନାହାନ୍ତି। ପୁଅ ଯାଇଛି କୁଆଡ଼େ, ପୁଅ ଯାଇଛି କୁଆଡ଼େ। ସେଇଦିନଠୁ ନାଁ ରହିଗଲା ବିଶେଷ ଭାବରେ। ଆଗରୁ ତ ପବନ ପୁତ୍ର ହନୁମାନ ଥିଲା କଥା, କିନ୍ତୁ ପବନ ପୁତ୍ର ହନୁମାନର ଯେଉଁ ପରାକାଷ୍ଠା ତାହା ଆହୁରି ପ୍ଲାବିତ ହେବାକୁ ଲାଗିଲା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠୁ ଆମକୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।